ଆପଣ ସିରିଏଲ କିଲରଙ୍କ କାହାଣୀ ଶୁଣିଥିବେ, ଫିଲ୍ମ ଦେଖିଥିବେ, ହେଲେ ସିରିଏଲ କିଲର ହାତୀଙ୍କ କଥା ମୁଁ ଏବେ କହିବାକୁ ଯାଉଛି, ଯାହାକି ଜାନୁଆରୀ ମାସରେ ଝାଡ଼ଖଣ୍ଡରେ ମୃତ୍ୟୁର ତାଣ୍ଡବ ଲୀଳା ରଚାଇଛି। 22 ଜଣଙ୍କ ଜୀବନ ନେଇସାରିଲାଣି ଏହି ସିରିଏଲ କିଲର ବୁଲ୍ ଏଲିଫେଣ୍ଟ। ରାତିର ଅନ୍ଧାର ଭିତରେ ଏହି ହତ୍ୟାକାଣ୍ଡ କରୁଛି ଏହି ହାତୀଟି। ଗୋଟେ ଗୋଟେ ପରିବାରକୁ ଛାରଖାର କରିଦେଉଛି, ଗାଁ ବସ୍ତିରେ ପଶୁଛି, ଯାହାକୁ ସାମ୍ନାରେ ପାଉଛି ତାକୁ ଦଳି ଚକଟି ମାରିଦେଉଛି। ଝାଡ଼ଖଣ୍ଡର ଗୋଟିଏ ପରିବାରର ସମସ୍ତଙ୍କୁ ମାରିଦେଇଛି ଏଇ ଏକ ଦାନ୍ତ ଥିବା କିଲର ହାତୀ। ଝାଡ଼ଖଣ୍ଡ ସରକାରଙ୍କ ପକ୍ଷରୁ ବନ ବିଭାଗର 100ରୁ ଅଧିକ କର୍ମଚାରୀ ଲାଗିଛନ୍ତି ୟାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ, ତା ସତ୍ତ୍ୱେ ବି ବିଫଳ ହୋଇଛନ୍ତି। ଝାଡ଼ଖଣ୍ଡର ସିଂଭୂମ ଜିଲ୍ଲା ଏବଂ ତା ଆଖପାଖ ଅଞ୍ଚଳ, ଚାଇବାସା, ଏସବୁ ଅଞ୍ଚଳରେ ବର୍ତ୍ତମାନ ଲୋକ କୋକୁଆ ଭୟରେ ଅଛନ୍ତି। 30 କିଲୋମିଟର ପରିଧି ଭିତରେ ବର୍ତ୍ତମାନ ଖୋଜାଯାଉଛି ଏବଂ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚେଷ୍ଟା କରାଯାଉଛି। ତା ସତ୍ତ୍ୱେ ବି ଏ ହାତୀ ଧରାଛୁଆଁ ଦେଉନି, ପାଗଳ ହୋଇଯାଇଛି ଏବଂ ଯାହାକୁ ସାମ୍ନାରେ ପାଉଛି ଦଳି ଚକଟି ମାରିଦେଉଛି। ସ୍ପେଶାଲି ରାତି ହେଲେ ଇଏ ନାରକୀୟ କାଣ୍ଡ ଘଟାଉଛି। କାହିଁକି ଏଭଳି ହାତୀ କରୁଛି, ପାଗଳା କାହିଁକି ହେଇଯାଇଛି, ଯାହାର ଭିନ୍ନ ଭିନ୍ନ କାରଣ କହୁଛନ୍ତି ଯେଉଁମାନେ ବିଶେଷଜ୍ଞ ଅଛନ୍ତି। ସେମାନେ କହୁଛନ୍ତି ଯେ ହାତୀମାନଙ୍କର ଗୋଟେ ମସ୍ତ ପିରିୟଡ଼ ଥାଏ, ଆଉ ଯେଉଁ ପିରିୟଡ଼ରେ ହାତୀଙ୍କର ଟେଷ୍ଟୋଷ୍ଟେରୋନ୍ ଲେବୁଲ୍ ବଢ଼ିଯାଏ, ସମ୍ଭୋଗ କରିବା ପାଇଁ ପାଗଳ ହୋଇଯାଆନ୍ତି, ଆଉ ଯାହାଫଳରେ କି ଏଭଳି ନାରକୀୟ କାଣ୍ଡ କରିଥାନ୍ତି। ଆଉ ଅନେକ କ୍ଷେତ୍ରରେ ହାତୀ ଯେତେବେଳେ ତାଙ୍କ ଗ୍ରୁପରୁ ଅଲଗା ହୋଇଯାଏ, ସେତେବେଳେ ମଧ୍ୟ ଏଭଳି କାଣ୍ଡ କରିଥାଏ। ଆଉ ବେଳେବେଳେ ହାତୀଙ୍କ ପ୍ରତି ଅତ୍ୟାଚାର ଯଦି କେହି କରିଥାନ୍ତି, ତାହେଲେ ବଦଲା ନେବା ପାଇଁ ମଧ୍ୟ ହାତୀ ଏଭଳି କାଣ୍ଡ ବି ବେଳେବେଳେ କରିଥାନ୍ତି। ଆଉ ଏ ହାତୀ ଏବେ ଓଡ଼ିଶା ମୁହାଁ ହୋଇଥିବା କଥା ସାମ୍ନାକୁ ଆସୁଛି, କାରଣ ଝାଡ଼ଖଣ୍ଡ ଓଡ଼ିଶା ପଡ଼ୋଶୀ ରାଜ୍ୟ, ବର୍ଡ଼ର ଲାଗିଛି। ଆପଣ ଦେଖିଥିବେ ମୟୂରଭଞ୍ଜ, କେଉଁଝର ଏ ଅଞ୍ଚଳକୁ ଝାଡ଼ଖଣ୍ଡରୁ ହାତୀ ପଶି ଆସି ନଷ୍ଟ କରନ୍ତି। ଆଉ ବର୍ତ୍ତମାନ ଏଇ ଯେଉଁ ସିରିଏଲ କିଲର ହାତୀଟି ଓଡ଼ିଶା ମୁହାଁ ହୋଇଥିବା ଖବର ଆସି ପହଞ୍ଚୁଛି, ଯିଏକି ଝାଡ଼ଖଣ୍ଡର 22 ଲୋକଙ୍କ ଜୀବନ ନେଇଛି। ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆସାମରେ ମଧ୍ୟ ଗୋଟେ ସିରିଏଲ କିଲର ହାତୀ ଥିଲା, ଯାହା ନାଁ ଥିଲା ଓସାମା ବିନ୍ ଲାଡେନ୍। ମିଲିଟାଣ୍ଟ ନେତା ଓସାମା ବିନ୍ ଲାଡେନ୍ ନାଁରେ ତାକୁ ନାମିତ କରାଯାଇଥିଲା, କାରଣ ସେତେବେଳେ 27 ଲୋକଙ୍କୁ ସେ ମାରିଥିଲା। 2004ରୁ 2006 ପର୍ଯ୍ୟନ୍ତ ଆସାମର ବନ ବିଭାଗ କର୍ମଚାରୀ ନୟାନ୍ତ କରିଥିଲା ଏ ହାତୀ, ଆଉ ଶେଷରେ ତାକୁ ଗୁଳି କରି ମାରି ଦିଆଗଲା ଏବଂ ଭୁଲରେ ମଧ୍ୟ ଅଲଗା ହାତୀଙ୍କ ମଧ୍ୟ ଜୀବନ ଯାଇଛି ଏଇ ଲାଡେନ୍ ପାଇଁ। ଆଉ ଏବେ ଏଇ ଏକଦାନ୍ତିଆ ହାତୀ ଏବେ ପାଗଳ ହୋଇଯାଇଛି, ଆଉ ରାତି ହେଲେ ଶିକାର କରୁଛି, ଆଉ ଓଡ଼ିଶାକୁ ମଧ୍ୟ ମାଡ଼ି ଆସିଥିବା କଥା ସାମ୍ନାକୁ ଆସୁଛି। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।